କୋଭିଡର ତୃତୀୟ ଲହର ସମ୍ଭାବନା ଦୂର ହୋଇନଥିବା ବେଳେ ଡରାଇଲାଣି ଓମିକ୍ରନ୍। ଚିନ୍ତା ବଢ଼ାଇଲେଣି ନାଇଜେରିଆ ଫେରନ୍ତା ବିଦେଶୀ। କଟକରେ ଦୁଇ ଜଣ ବିଦେଶୀ ଫେରନ୍ତା ସନ୍ଦିଗ୍ଧଙ୍କୁ ନେଇ ବଢ଼ିଲା କଟକ ଜିଲ୍ଲା ପ୍ରଶାସନର ଚିନ୍ତା। କଟକକୁ ଦୁଇ ଜଣ ବିଦେଶୀ ଫେରିଥିବା ବେଳେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ କଟକର, ଅନ୍ୟ ଜଣେ ଜଗତସିଂହପୁରର ବୋଲି ଜଣାପଡ଼ିଛି। ତେବେ କଟକରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କର ଟେଷ୍ଟ ପରେ କୋଭିଡ ନେଗେଟିଭ ଚିହ୍ନଟ ହୋଇଛି।
ସେମାନଙ୍କର ଆମେ ଫାଷ୍ଟ ଦିନ ଯେଉଁ ଟେଷ୍ଟ କରିଥିଲୁ, ସମସ୍ତେ ନେଗେଟିଭ୍ ଆସିଥିଲେ। 7 ଜଣଙ୍କର କରିଥିଲୁ, 6 ଜଣ ହୋଟେଲର ଏମ୍ପ୍ଲୟି ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ, ଆଉ ଜଣେ ଥିଲେ ତାଙ୍କ ଶଳା, ସିଏ ବି ନେଗେଟିଭ୍ ଆସିଥିଲେ। ଆଜି ଆଉ ଥରେ ତାଙ୍କର ସମସ୍ତଙ୍କର ଟେଷ୍ଟିଂ ପାଇଁ ଯାଇଛି। ଆଣ୍ଟିଜେନ୍ରେ ସେମାନେ ନେଗେଟିଭ୍ ଅଛନ୍ତି, RTPCR test ବି ତାଙ୍କର ଯାଇଛି। ତେଣୁ ମୋଷ୍ଟ ପ୍ରୋବାବ୍ଲି କେହି ବି ସିମ୍ପଟମ୍ ନାହିଁ ଆଣ୍ଡ ମୋଷ୍ଟ ପ୍ରୋବାବ୍ଲି ସେମାନେ ନେଗେଟିଭ୍ ହିଁ ଆସିବେ।
ଏହି ଆକ୍ରାନ୍ତ ଜଣଙ୍କୁ ଅଶ୍ୱିନୀ ହସ୍ପିଟାଲରେ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲା ନୋଡାଲ ଅଫିସର ତଥା ଏଡିଏମ୍ଓ ଡକ୍ଟର ଉମେଶ ଚନ୍ଦ୍ର ରାୟ। ତଥାପି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପରିସ୍ଥିତିରେ କୋଭିଡ ଟେଷ୍ଟିଂକୁ ବଢ଼ାଇବା ସଙ୍ଗେ ସଙ୍ଗେ ଟିକାକରଣର ବ୍ୟବସ୍ଥାକୁ ଜୋରଦାର କରାଯାଇଛି ବୋଲି ଜିଲ୍ଲା ନୋଡାଲ ଅଧିକାରୀ ସୂଚନା ଦେଇଛନ୍ତି।
ପର୍ଯ୍ୟନ୍ତ ଓଡ଼ିଶାରୁ ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆମର ନାଇଜେରିଆର ଜଣେ ଆସିଥିଲେ ଆଉ ଜଣେ ଜଗତସିଂହପୁରରୁ ଯାଇଥିଲେ। ସେ 2 ଜଣ ଯେଉଁ ପଜିଟିଭ୍ ଆସିଲେ ଓମିକ୍ରନ୍ ପାଇଁ, ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ ଭଦ୍ରଲୋକ ଆସିଥିଲେ, ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ତାଙ୍କର କୌଣସି ସିମ୍ପଟମ୍ ନାହିଁ। ଆଉ ଆମେ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ଯାହା ଲାଗୁଛି 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ।
ନୂଆ ଭ୍ୟାରିଏଣ୍ଟ ଭାଇରସ ଓମିକ୍ରନ୍ ଓଡ଼ିଶାରେ ପ୍ରବେଶ କରିଛି ଆଉ ଏହାର ପ୍ରଭାବ ବିସ୍ତାର କରୁଛି। ହେଲେ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଅନୁଯାୟୀ ଠୋସ୍ ପଦକ୍ଷେପ ନ ନିଆଯାଏ ଏବଂ ବିଦେଶୀ ଫେରନ୍ତା ବ୍ୟକ୍ତିମାନେ ସଚେତନ ନ ହୁଅନ୍ତି, ତେବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଏକ ପ୍ରକାର ଆଶଙ୍କା କରାଯାଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।